ଢେଙ୍କାନାଳ ଜିଲ୍ଲା ନିହଲପ୍ରସାଦ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ନିହଲପ୍ରସାଦ ଥାନା ଅନ୍ତର୍ଗତ ଲେଥକା ଗ୍ରାମ ପଞ୍ଚାୟତ ଅଧୀନ ନୂଆପଡ଼ା ଗ୍ରାମରେ ଦୀର୍ଘ ଦିନ ଧରି ଚାଲିଥିଲା ଚୋରା ଦେଶୀ ମହୁଲି ମଦ ଚୋରା କାରବାର। ଖବର ପାଇ ଆଜି ଭୋର ସମୟରେ ନିହଲପ୍ରସାଦ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ପିଙ୍ଗୁଆ କଲେଜ ଛକ ପାଖରୁ ଏକ ବୋଲେରୋ ବ୍ରାହ୍ମଣୀ ନଦୀ ପାଖ ତଳ କାଶୀପୁରରୁ ବେଆଇନ ଭାବରେ ଏକ ବୋଲେରୋ ଗାଡ଼ିରେ ସପ୍ଲାଇ ହେଉଥିବା 600 ଲିଟର ଚୋରା ଦେଶୀ ରନ୍ଧା ଦେଶୀ ମଦ ଟିଓ ଓ ବ୍ଲାଡରରେ ପ୍ୟାକ୍ ହୋଇଥିବା ଦେଶୀ ମଦକୁ ଜବତ କରିବା ସହିତ ଏକ ବୋଲେରୋ ଗାଡ଼ି, ଯାହାର ନମ୍ବର OD 07 AQ 1668କୁ ଜବତ କରିଛି। ଏଥିରେ ସମ୍ପୃକ୍ତ ଥିବା ଉକ୍ତ ଡ୍ରାଇଭର ଏଣ୍ଡରପଦା ଗ୍ରାମର ଭଗବାନ ସେଠୀଙ୍କ ପୁଅ କ୍ଷେତ୍ରବାସୀ ସେଠୀ, ବୟସ 41 ବୋଲି ଜଣାପଡ଼ିଛି। ଗିରଫ କରିବା ସହିତ କେସ୍ ନମ୍ବର 116/2026ରେ ଏକ ମାମଲା ରୁଜୁ କରି ଆଜି କୋର୍ଟ ଚାଲାଣ କରିଛି। କେସ୍ରେ ଏହି ଗାଡ଼ି ନମ୍ବର OD 07 AQ 1668କୁ ଆଣି ଥାନାରେ ଅଟକ ରଖାଯାଇଥିବା ବେଳେ ଚୋରା ଦେଶୀ ମହୁଲି ମଦର ମାଲିକ ବା ମାଷ୍ଟର ମାଇଣ୍ଡ ଲେଥକା ଗ୍ରାମ ପଞ୍ଚାୟତ ନୂଆପଡ଼ା ଗ୍ରାମର ବାବାଜୀ ସେଠୀଙ୍କର ପୁଅ ଅଶୋକ କୁମାର ସେଠୀ ଫେରାର ଥିବା ଜଣାପଡ଼ିଛି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକି ନ୍ୟୁଜ୍ ଓଡ଼ିଆ।